ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ଆମ ପୂଜା ଘର ଦେଖୁନ୍, ପୁରା ସଫା ସୁତର ହେଇଯାଇଛି, ଚିତା ମୁର୍ଜ ଦିଆ ସରିଯାଇଛି। ତ ଦେଖିଦଉନ୍ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ହେବା, 10 ବାଜିଛି। ତ ଆଜି ହେଉଛି 5 ତାରିଖ। ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର 3 ନମ୍ବର ପାଳି ପୂଜା ଅଛି। ତ ଶାଶୁ ମା ପୂଜା ଘରେ ପୂଜା କରୁଛନ୍। ଆଉ ମୁଇଁ ବାହାରେ ଲିପାଲିପି କରିକିରି ମୁର୍ଜ ଦେଇକି ପଳେଇ ଆସିଲିନ। ଆଉ କାଲିର ବ୍ଲଗ୍ରେ ତ ଦେଖେଇଥିଲି ଧୁଆ ପୁଛା ସବୁ କେନ୍ତା ହେଲା କାଣା ଆମର ସବୁ। ତ ଶାଶୁ ମା ପୂଜା କରୁଛନ୍ ପୂଜା ଘରେ, ପୂଜା ମାନେ ସଜ କରୁଛନ୍। ସକାଳେ ପୂଜା ସରିଗଲାନ ଘର ପୂଜାଟା। ତାପରେ ମୁଇଁ ରନ୍ଧା ଷ୍ଟାର୍ଟ କରୁଛେ। ଆଉ ମୋ ଶାଶୁ ମା ସବୁ ପନିପରିବା କାଟିଦେଲେ। ତ ବାହାରେ ମୁଇଁ କାମ କରୁଥିଲି, ମାନେ ଚିତା ମୁର୍ଜ ସବୁ ଦଉଥିଲି, ଲିପାଲିପି କରୁଥିଲି ଯେ ଆଉ ପୁରା ସଜ କରିଦେଇଛନ୍। ତ କାଣା କମି ମୁଇଁ ଦେଖଉଛେ। କେତେ ସୁନ୍ଦର କାଟି ଦେଇଛନ୍ ପରିବା। ଆଉ ଆଳୁ ଆଉ ଚୋପା ନି ଛଡ଼େଇନ। ତ ଆଜି ଆଉ ଟାଇମ୍ ନାଇଁ ଥିଲା ଛଡ଼ାବାର୍ ଲାଗି, ତ ହେନ୍ତା କଟା ହେଇଯାଇଛେ। ତ ଏଟା ବାଇଗଣ ଆଉ ଆଳୁ ଶିମ୍ବ କାଟି ଦେଇଛନ୍, ଟମାଟୋ କାଟିଛନ୍ ଫୁଟାବାର୍ ଲାଗି। ତ ଏଟା ବେସର ହେବା ଆଉ ଏଇଟା ଜିରା ରାଇସ୍ ବନାମି। ତାପରେ ଏଇଟା ସାଧା ମୁଗ ଡାଲି ହେବା। ଆଉ ଏଟା କୋବି ଚିପ୍ସ କରମି, ଏଇଟା ବାକି ସମସ୍ତେ ଖାଇବେ। ଆଉ ଏଟା ମାଖନ ଫୁଲ ବାଡ଼ିରୁ ବାହାରିଥିଲା, ସେଟା ନଷ୍ଟ ହେବା ବୋଲେ ଏଇଟା ଭାଜି ଦଉନ୍। ତ ବାକି ସମସ୍ତେ ଖାଇବେ, ଏଇଟା ଆମେ ନାଇଁ ଖାଉଁ। ତ ଏତ୍କି ଆଜି କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା, ବଡ଼ି ବୁଡ଼ା ଭାଜ୍ମା, ବେସରରେ ପକାମା। ଆଉ ବେସର କର୍ମି। ବେସରରେ ଯେନ୍ ବଡ଼ି ପଡ଼ବା ନା, ସେ ବଡ଼ି ଆମେ ଯେନ୍ ମଝି ବ୍ଲଗ୍ଟେ ଛାଡ଼ିଥିଲି ନା, ଅପଲୋଡ଼ କରିଥିଲି, ଦେଖିଥିବେ ଯେ ପ୍ରଥାଷ୍ଟମୀରେ ନୂଆ ବିରିରେ ଆମର ବଡ଼ି ପଡ଼୍ସି। ତ ସେ ବଡ଼ିଟା ନା ଭଲରେ ରଖା ହେଇଥିସି, ପୂଜା ପାଠ ଦିନ ପକା ହେସି ଆରୁ ରନ୍ଧା ହେସି ସେଟା। ତ ଗୁରୁବାର ଭୋଗରେ ବି ଲାଗିଥିଲା। ଆଉ ଅଛି ଡାଲି, ତ ଏ ବେସରରେ ପକେଇଦେମି, ରାନ୍ଧିଦେମି ଆଜିକା। ତ ଚାଲୁନ୍ ଷ୍ଟାର୍ଟ କର୍ମା ସବୁ ଜିନିଷ। ଆଉ ଏଇଟା ଦେଖୁନ୍, ଆଉ ମାଆଙ୍କର୍ ଲାଗି ପୂଜା ଲାଗି ଯେନ୍ ବାହାରେ ଦିଆହେସି ପଣା ତିଆରି କରାହେବା। ତ ଆସୁନ୍ ଦେଖମା କେନ୍ତା ପଣା କରାହେସି। ଯେନ୍ତା ମୁଇଁ ବନାସି, ତ ମୁଇଁ ସେନ୍ତା ଦେଖଉଛେ। ଏଇଟା ଦେଖୁନ୍, ଲିଆ ଅଛି। ତ ଲିଆ, ତାପରେ ଏଇଟା କଦଳୀ କଟା ହେଇକି ରଖାହେଇଛି, ଗୁଡ଼ ରଖାହେଇଛି ଆଉ କ୍ଷୀର ରଖାହେଇଛି। ତାପରେ ଏଇଟା ଏଇ ସାଇଡ଼୍ରେ ବେଲପତ୍ର ଆଉ ଗୋଟେ ମରିଚ ଇଲାଚି ଗୁଣ୍ଡ ରଖାହେଇଛି ଆଉ ଛେନା। ତ ଏଇସବୁ ମିଶିକିରି ଆଉ ପଣା ତିଆରି ହେସି। ତ ଚାଲୁନ୍ ଏଇଟା ସବୁ ପକାମା ଆଉ ପଣା ତିଆରି କର୍ମା। ତ ସବୁ ପକେଇକି ନେଇକେ ଆଉ ଗୁଳେଇ ଦେମା। ତ ଏଥିରେ ଗୁଡ଼େ ଗୁଡ଼ା ସବୁ ପଡ଼ୁଛି, ଇଲାଚି ଗୁଣ୍ଡ ସବୁ ପଡ଼ୁଛି। ତ ମାଆଙ୍କର ଭୋଗଟା ଯାହା ହେଲେ ବି ଆଉ ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ଭଲ ଲାଗ୍ସି।
ବାଟ ମଙ୍ଗଳା ମା ବାଟ ମଙ୍ଗଳା, ରାଧିକା ଆସିଛି ଗୋପରୁ ପରା। ବାଟ ମଙ୍ଗଳା ମା ବାଟ ମଙ୍ଗଳା, ରାଧିକା ଆସିଛି ଗୋପରୁ ପରା।
ତ ସାଙ୍ଗମାନେ ଦେଖୁନ୍, ପଣା ହେଇଗଲା ପୂଜା ଲାଗି। ତ ରେଡ଼ି ହେଇଗଲା ପଣା। ତ ମୁଇଁ ଏନ୍ତାକା ପଣା ବନାସି, ତ ସେଥିଲାଗି ଟିକେ କହିଦେସି ବୋଲି ସମସ୍ତଙ୍କୁ। ତ ପୂଜାଟା ତ ସମସ୍ତଙ୍କର ଅନ୍ୟ ପ୍ରକାର ହିଁ ହେଉଛି। ତ ଆମର ଏନ୍ତା ପୂଜା ହେସି। ତ ଦେଖୁନ୍, ତ ଚାଲୁନ୍ ଭୋଗଟାକେ ପହଞ୍ଚେଇଦେମା ପୂଜା ଘରେ। ତ ପୂଜା ଘରେ ନାନୀ ସବୁ ରେଡ଼ିକି ରଖିଲେନ। ଆଉ କାଣା କାଣା ଯୋଗଡ଼େଇଛନ୍ ପରାତରେ ଯେ ମୁଇଁ ଦେଖେଇ ଦଉଛେ ସମସ୍ତଙ୍କୁ। ତ ଚାଲୁନ୍, ତ 12 ବଜେ ହିଁ ପୂଜାଟା ହେସି। ତ ଏଇଟା ଦେଖୁନ୍, ଆଉ ରେଡ଼ି ହେଇଯାଇଛେ ସବୁ ଜିନିଷ ବାହାରକେ ନେବାର୍ ଲାଗି। ତ ନାନୀ ମୁଇଁ ଏବେ ଯିମୁ ବାହାରକେ ପୂଜା କରବାର୍ ଲାଗି। ତ 12 ବଜେ ହିଁ ପଣା ପାଣିଟା ଦିଆହେସି। ତ ଏଇଟା ଦେଖୁନ୍, ନାନୀ ଝୁଣା ଦଉଛନ୍। ତ ପୂଜାଟା ତ ଘର ପୂଜାଟା ତ ସକାଳୁ ସରିଗଲାନ, ବାକି ଏଇଟା ଝୁଣା ଦଉଛନ୍ ସବୁଆଡ଼େ। ତ ଆମର୍ ଘରର ସବୁଆଡ଼େ ଝୁଣା ଦିଆହେସି, ବାରିଆଡ଼େ ବି ଝୁଣା ଦିଆହେସି ଆଉ ଦାଣ୍ଡ ଆଡ଼େ ବି ଝୁଣା ଦିଆହେସି। ସବୁଆଡ଼େ ସବୁ ବଖରା ୱାଇଜ୍ ତଳ ଉପର ସବୁ ଝୁଣା ଦିଆହେସି। ତ ଏଇଟା ନାନୀ ଦଉଛନ୍। ଆଉ ବାହାରର କବାଟ ଖୋଲା ହେଇଯାଇଛେ, ପର୍ଦା ମାନେ ସାଇଡ଼୍ ସାଇଡ଼୍ କରା ହେଇଯାଇଛେ। ତ ଏବେ ନାନୀ ପୂଜା ଥାଳି ଧରିକିରି ଏଇଟା ବାହାରକେ ଯିବେ। ତ ଦେଖୁନ୍, ଏଟା ଝୁଣା ଆଣିକି ଥୁଆ ହେଇଛେ, ଏନେ ପୂଜା କରାହେବା। ଆଉ ଏଇଟା ନାନୀ ଆସୁଛନ୍ ପୂଜା କରବା ଲାଗି। ତ କାହାର ସାଙ୍ଗେ କଥାବାର୍ତ୍ତା ନେଇ ହୁଅନା, ପୁରା ଏକମୁହାଁ ହେଇକରି ଆଏସନ୍। ଆଉ ପୂଜା ସରିଲା ପରେ ବି ଥାଳି ଯେନ୍ ଧରିକି ଭିତରେ ଯାଏସନ୍, ସେଟା ବି ଏକମୁହାଁ ହେଇକି ଯାଏସନ୍। ଆଉ ପୂଜା ଘରେ ଥାଳି ରଖି ସାରିଲା ପରେ ଯେ ଯାର୍ ସାଙ୍ଗେ ହେଲେ କଥା ହେସନ୍। ତ ଏଇଟା ଦେଖୁନ୍, ଏଇଟା ପହିଲା ମାନେ ସେ ପାଣି ଛିଣ୍ଟା ହେଲା, ଯେନ୍ଟାକି ଅଗୁର ପାଣି ଛିଣ୍ଟା ହେଲା। ତ ଏଇଟା ଆମେ ଗାଁ ଗହଳିକେ ଆଜିକା ମାଟି ଲିପିଦେଲି। ଆଉ ନି ଅଟକିନ ମାଟି ମାନେ ଶୁଖିଲେ ଚିତା ଦେମି ବୋଲିକି ତା ଉପରେ ଏକା ଚିତା ଦେଇଦେଲି। ତ ଭଲସେ ନାଇଁ ଦିଶଲା, ଟିକେ ମାନେ ମଲଚା ମଲଚା ହେଇକି ଦିଶୁଛେ, ଠିକ୍ସେ ନାଇଁ ଦିଶଲା। ଏଟା ଝୁଣା ପୁରା ମୁହଁକେ ବାଜି ଯାଉଥିଲା ଯେ ନାନୀ ଟିକେ ଆଡ଼େଇ ଦେ ବୋଲି ଠାରିଦେଲେ ଖାଲି। ତ ତାକେ ମୁଇଁ ଆଡ଼େଇ ଦେଲି। ଆଉ ଏଟା ସିନ୍ଦୁର ସବୁ ଦିଆହେବା, ହଳଦୀ ଦିଆହେସି, ସିନ୍ଦୁର ଦିଆହେସି, ତାପରେ ହଳଦିଆ ଚାଉଳ ପକାହେସି। ତ ସମସ୍ତେ ତ ପୂଜା କରୁଥିବେ, ଜାଣୁଥିବେ ଯେ, ବାକି ସମସ୍ତଙ୍କ ପୂଜାଟା ଅଲଗା ପ୍ରକାର ହେସି।
ତ ସବକର୍ ଘର ଅନୁସାରେ ହିଁ ପୂଜାଟା ହେସି, ଯେନ୍ତା ପୂର୍ବପୁରୁଷ କରି ଆଇଥିବେ ସେ ପ୍ରକାର ହିଁ ଆମକୁ ପୂଜା କରବାକେ ପଡ଼୍ସି। ତ ସମସ୍ତଙ୍କ ପୂଜା ବିଧି ଅଲଗା ହେଇଯାଏସି। ଆଉ ପୂଜା କଲା ବେଳକେ ନା ବାହାରେ ବହୁତ ପବନ ହଉଥିଲା, ତ ବହୁତ କଷ୍ଟରେ ଦୀପ ଜଳିଲା। ଦୁଇ ତିନି ଥର ମାନେ କାଠି ମାରିଲା ପରେ ଯାଇ ଜଳିଲା। ଆଉ ଏ ତ ଖରା ଦିନ ତ ପବନ ଏକା ହେସି ନା, 12 ବଜେ ପରେ ତ ପବନ ତ ବାଧ୍ୟ ହେବା। ତ ବାକି ତାଙ୍କ ମା ପୂଜାଟା ତ ଯେହେତୁ ବାହାରେ ଅଛି, ତ ବାହାରେ ହିଁ କରବାକେ ପଡ଼ବା ପୂଜାଟା। ତାପରେ ଏଇଟା ଦେଖୁନ୍, ଆଉ ଆହୁରି ଝୁଣା ପକା ହେଲା। ତ ମାଆଙ୍କୁ ତ ଝୁଣା ବାସ୍ନା ନା, ଆଉ ଯେତେ ତାଙ୍କୁ ଝୁଣା ବାସ୍ନା ହେବ ସେତେ ଭଲ୍। ଆଉ ଏଇଟା ଦେଖୁନ୍, ସେ ପଣା ଭୋଗ ଲଗା ହେଲା, ତ ମାଆଙ୍କ ନାଁରେ ଅର୍ପଣ କରାହେଲା। ଆଉ ଏବେ ସେ ଖାଲ ଯେନ୍ କରା, ସେ ଖାଲରେ ପଣା ଏକ ପକା ହେବା। ତ ଦେଖୁନ୍ ଏବେକା ତ ଏଟା ବାଟ ମଙ୍ଗଳା ପୂଜାଟା ଏନ୍ତା ଏକା ହେସି ଦେଖୁନ୍। ଗୋଟା ହାତେ ଧରି ଦଉଛି। ଏଟା ପୁଷ୍ପାଞ୍ଜଳି ଦେବା ଲାଗି ନାନୀ ଫୁଲ ଦେଲେ, ତ ଗୋଟା ହାତେ ଧରିଦେଲି। ତ ଗୋଟା ହାତେ ଆକ୍ଚୁଆଲି ନାଇଁ ଧରବା କଥା, ବାକି ମୋବାଇଲ ଗୋଟା ହାତେ ଧରି ଦେଇଥିଲି ତ। ଆଉ ରାସ୍ତାରେ ଦେଖୁନ୍, କେହି ବି ନାଇଁନ। ତ 12 ବଜେ କିଏ ରହବା ଖରାରେ ବାହାରେ? ତ ଯିଏ ପୂଜା କରୁଛନ୍ ସେମାନେ ହିଁ ରହିଲେ। ଆଉ ଜଣେ ମଝିରେ ପୂଜା କରୁଥିଲେ, ଆମେ ଟିକେ 10 ମିନିଟ୍ ଛାଡ଼ିକିରି ଆସିଲୁ। ତ ବହୁତ କମ୍ ଲୋକ ହିଁ ଯିବା ଆସିବା କରୁଛନ୍। ଆଉ ଏଇଟା ନାନୀ ଦେଖୁନ୍, ଏକ ମାକେ ପୂଜା କରି ଯାଉଛନ୍। ଆଉ ଆଜି ଅନ୍ନ ଭୋଗ ଟିକେ ବି ଲଗେଇଥିଲୁ ଖେଚୁଡ଼ି କରିକିରି। ତ ଦେଖୁନ୍, ଏଇଟା ଆମର ପୂଜାପୂଜି ସରିଗଲା, ସବୁ ଭୋଗ ଭୋଗା ସବୁ ସରିଗଲା। ଆଉ ଆଳତି ବି ସରିଗଲାନ। ତ ଆଳତିଟା ଆଜି ସୁଟିଂ କରି ନେଇ ପାରିନୁ। ତ ଏବେ ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେଇଦେଲେ ଆମର ଆଜିର ପୂଜା ସରିଯିବା। ତ ଭଲରେ ଭଲରେ ସବୁ ପାଳି ଯାକ ସରିଗଲା। ଆଉ ସମସ୍ତେ ତ ପୂଜା କରୁଥିବେ ନା, ତ ପଣା ପାଣି ଦିଆହେସି। ଆଉ ଏ ପୂଜାଟା କଲେ ବହୁତ ଭଲ୍, ଘରର ମଙ୍ଗଳ ହେସି। ତ ଦେଖୁନ୍, ଆମର ପୂଜା ଘର ସଜା ହେଇଛି, କେତେ ସୁନ୍ଦର ଦିଶୁଛନ୍ ପୁରା ଭଗବାନ। ଭଗବାନ ତ ସବୁବେଳେ ସୁନ୍ଦର ନା, ମଣିଷ ହିଁ ଅସୁନ୍ଦର, ବାକି ଭଗବାନ ତ ସବୁବେଳେ ସୁନ୍ଦର। ଦେଖୁନ୍, କାଳିଆ ଠାକୁର, ବଳରାମ ଠାକୁର ଆର୍ ମା ସୁଭଦ୍ରା କେତେ ସୁନ୍ଦର ଦିଶୁଛନ୍ ଯେ। ତ ଟିକେ ଦେଖେଇ ଦେସି ବୋଇଲେ ଆମ ପୂଜା ଘରଟା। ଦେଖୁନ୍, ଏଇଟା ଅନ୍ନ ଭୋଗ ଲଗା ହେଇଛି, ଆଳତି ବି କରାହେଇଛି। ଆଉ ଏଟା ଦେଖୁନ୍, ଆଉ ନାନୀ ଆଉ ମୁଇଁ ଭୋଗ ଖାଇ ବସିଥିଲୁ। ତ ଏଟା ଖେଚୁଡ଼ି ଆଉ ଏଟା ସେ ବେସର। ତ ବେସର ବନାବାଟା ମୁଇଁ ଦେଖେଇ ନେଇ ପାରିଲିନ, ପୂଜା ଲାଗି ଇଆଡ଼େ ସିଆଡ଼େ ହେଇଗଲି। ତ ଏଇଟା ଭୋଗ ଖାଉଥିଲୁ ଆମେ ଶାଶୁ ବୋହୂ ମିଶିକରି। ତ ଭିଡ଼ିଓ କେନ୍ତା ଲାଗଲା କହିବେ। ତ ଆଜିର ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ତୁ ଯେତେ ମାଠିବୁ ମାଠ, ମୋ ସେଇ ଦରପୋଡ଼ା କାଠ। ତାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ତ ଭିଡ଼ିଓ ଫୁଲ୍ ୱାଚ୍ କଲେ, ସବୁ ଦେଖିଲେ, ତ ସେଥିଲାଗି ବହୁତ ବହୁତ।